ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡିରହିଛି କେନ୍ଦ୍ରାପଡାର ପାନ୍ଥଶାଳା। କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଆରାଧ୍ୟ ବଳଦେବଜୀଉଙ୍କ ନିକଟକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ହୋଇଥିଲା ନିର୍ମାଣ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ପାଲଟିଗଲାଣି ଏହା ଭୂତକୋଠି। ତେବେ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି।
ଅନାବନା ଗଛଲତା ଭିତରେ ଦୃଷ୍ଟିଗୋଚର ହେଉନଥିବା ଏହି କୋଠା ଯେ ଦିନେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, ତାହା ଯେ କେହି ବି ଶୁଣିଲେ ଚକିତ ହୋଇଯିବ। ପର୍ଯ୍ୟଟନସ୍ଥଳୀ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ବଳଦେବଜୀଉଙ୍କ ମନ୍ଦିରଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଇଏ ଏକ ପାନ୍ଥଶାଳା। ଆତିଥେୟତାର ପ୍ରତୀକ ଭାବେ ଗଢ଼ା ହୋଇଥିବା ଏହି କୋଠା ଏବେ ନିଜର ପରିଚୟ ହଜାଇବାକୁ ବସିଲାଣି। କେନ୍ଦ୍ରାପଡ଼ା ଅଙ୍ଗୁଳାଇ ରାସ୍ତା ପାର୍ଶ୍ୱ RWSS କାର୍ଯ୍ୟାଳୟ ନିକଟରେ ଥିବା ପାନ୍ଥଶାଳାର ଏଭଳି ଦୟନୀୟ ସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଠାକାର ବାସିନ୍ଦା।
କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, ଉଦ୍ଘାଟନ ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ଉଦାସୀନ ମନୋଭାବ ନେଇ ତାହା କାର୍ଯ୍ୟକ୍ଷମ କରାଗଲାନି ଏବଂ ଧୀରେ ଧୀରେ ସେଠୁ କବାଟ ଝରକା ପ୍ରଭୃତି ସ୍ଥାନୀୟ ଲୋକ, ସାମାଜିକ ଲୋକ ଖୋଲିନେଲେ ଏବଂ ବିଭିନ୍ନ ପ୍ରକାର ଇଏ ଚାଲିଲା ଏବଂ ସେଠିକି ରାସ୍ତା ମଧ୍ୟ ନିର୍ମାଣ କରାଗଲାନି, ଯାହାଫଳରେ ସେ ସେଇଭଳି ଭାବରେ ପଡ଼ିକି ରହିଗଲା।
ତାର ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ଏ ତୁଳସୀ କ୍ଷେତ୍ରରେ ବହୁ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, ରହିବା ସକାଶେ ଘର ଦ୍ୱାର ଧର୍ମଶାଳାରେ ନଥିଲା, କିନ୍ତୁ ଏଇ ପାନ୍ଥଶାଳାରେ ରହିବା ସକାଶେ ବ୍ୟବସ୍ଥା କରାଯାଇଥିଲା। ତେବେ ଏ ପାନ୍ଥଶାଳା ସମ୍ଭବତଃ ଉଦ୍ଘାଟନ ପରେ ଫଙ୍କସନ କରିନି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ଜଙ୍ଗଲରେ ପରିଣତ ହେଇଛି।
1993ରେ କେନ୍ଦ୍ରାପଡ଼ା ଜିଲ୍ଲା ଗଠନ ହେବାର ଠିକ୍ ମାସକ ପରେ ଏହାର ଶୁଭ ପଡ଼ିଥିଲା। କିଛିଦିନ ମଧ୍ୟରେ ନିର୍ମାଣ ମଧ୍ୟ ଶେଷ ହୋଇଥିଲା। ହେଲେ ଏବେ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ଏଠାକୁ ବିଦ୍ୟୁତ୍ ଓ ପାଣି କନେକ୍ସନ ଥିଲେ ମଧ୍ୟ ଅବ୍ୟବହୃତ ହୋଇ ପଡ଼ି ରହିଥିବାରୁ କୌଣସି ରାଜସ୍ୱ ପାଉନାହିଁ ପ୍ରଶାସନ। ରକ୍ଷଣାବେକ୍ଷଣର ଅଭାବରୁ ଏହା ଏବେ ଭୂତ କୋଠି ହେବାକୁ ବସିଲାଣି। ପାନ୍ଥଶାଳାକୁ କାର୍ଯ୍ୟକ୍ଷମ କରାଗଲେ ପର୍ଯ୍ୟଟକଙ୍କୁ ଏଠାରେ ରହିବାର ସୁବିଧା ମିଳିପାରନ୍ତା। ତେବେ ପର୍ଯ୍ୟଟନ ବିଭାଗ ସହିତ ଆଲୋଚନା କରାଯାଇ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମେ ପ୍ରକୃତରେ ମନ୍ଦିରକୁ ଆସିଲା ପରେ ଆମେ ଘଣ୍ଟେ 2 ଘଣ୍ଟା ଏଠି ସତ୍ସଙ୍ଗ ହେଉଛି, ପ୍ରବଚନ ହେଉଛି। ଆମେ ବସିଲା ପରେ ଆମେ ବହୁତ ଘଣ୍ଟେ 2 ଘଣ୍ଟା ପରେ ଆମେ ଟିକେ ଶୌଚାଳୟ ଯିବାକୁ କି ରହିକିରି କୋଉଠି ଟିକେ ରେଷ୍ଟ ନେବା ପାଇଁ ଆମେ ପ୍ରକୃତରେ ହଇରାଣ ହେଉଛୁ। ଆଉ କହୁଛନ୍ତି ଏଠି ପାନ୍ଥଶାଳା ହେଇଛି, କିନ୍ତୁ ପ୍ରକୃତରେ ସେ ମାନେ ରହିଲା ଭଳିଆ କିଛି କାର୍ଯ୍ୟକାରୀ ହେଇନି।
ଆକ୍ଚୁଆଲି ସେଟା ଟୁରିଷ୍ଟ ଅଫିସରକୁ ଆମେ ଦେଖିବୁ, ତାଙ୍କୁ ପଚାରୁଛୁ କ'ଣ, ତାଙ୍କୁ ଇଏ କରୁଛୁ, ସେ ଭେରିଫାଇ କରନ୍ତୁ ଆକ୍ଚୁଆଲି ଡିଟେଲ୍ସ କେବେ କ'ଣ ଆସିଥିଲା, ଫଣ୍ଡସ୍ କେତେ ୟୁଟିଲାଇଜ ହେଇଛି ଏବଂ କେତେ ହେଇଛି। ଟୁରିଷ୍ଟ ଅଫିସରକୁ ଆମେ କହୁଛୁ, ସେ ଆକ୍ଚୁଆଲି ଦେବେ ଭେରିଫାଇ କରି କ'ଣ ରିପୋର୍ଟଟା ଦେବେ, ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ସେ ଡିଟେଲ୍ସ ଦେଲା ପରେ ଆମେ ତାକୁ ଷ୍ଟଡି କରି ଯାହା ଜିଲ୍ଲାପାଳ ମହୋଦୟଙ୍କ ଇଏକୁ ଆଣି ଆମେ ତାକୁ will take up the matter.
କେନ୍ଦ୍ରାପଡ଼ାରୁ camera person Umakanta ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁ, ଓଟିଭି।